ମୁଁ ବର୍ଷାରେ ପୁରାପୁରି ଏବେ ପୁରା ଭିଜି ଯାଇଛି। ଦେଖିପାରୁଥିବେ, ରୋଡ଼ଟା ଏଇ ଟାଇପ୍ର ଅଛି। ହ୍ୟାଲୋ ଗାଇସ୍, ହ୍ୱାଟ୍ସଅପ୍। ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ମୋ ଭିଲେଜ୍ ବ୍ଲଗ୍ସ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ସ୍ପେଶିଆଲି ଆପଣମାନଙ୍କୁ ସହ ସେୟାର କରିବି ଆମ ଗାଁରେ ଆମେ ଚାଷ ଜମିରେ କେମିତି କ'ଣ ଆମେ ପ୍ଲଗିଂ କରୁ ଏବଂ କିଭଳି ଟାଇପ୍ର ଆମ ଏପଟ ଲୋକେସନରେ ଲୋକମାନେ ପ୍ଲଗିଂ କରନ୍ତି, ଫାର୍ମିଂ କରନ୍ତି। ସୋ ମୁଁ ମୋ ଚ୍ୟାନେଲଟା କରିଥିଲି ମୋ ଭିଲେଜ୍ ବ୍ଲଗ୍ସ। ତ ଏଇଥିରେ ମୁଁ ମୋ ଭିଲେଜ୍ର ହିଁ ବ୍ଲଗ୍ସ କରିବି ଏବଂ ମୁଁ ଆଶା କରୁଛି ଆପଣମାନେ ଯଦି ଏଇଟା ଭିଲେଜର୍ସ ବି ହେଇଥିବେ, ଏ ଭିଡ଼ିଓକୁ ଖୁବ୍ ସାରା ଭଲ ପାଇବା ଦେବେ। ଏବେ ଆପଣ ଦେଖିପାରୁଥିବେ, ଏଇଟା ପଛପଟେ ମୋ ଘର ଏବେ ଗୋଟେ ତିଆରି ଚାଲିଛି ଏବଂ ଏଇଟା ଆମ ପୁରୁଣା ଘର। ଆଉ ରୋଡ଼ ଉପରକୁ ଗଲେ ଆପଣମାନେ ଠିକ୍ସେ ଦେଖିପାରିବେ। ଏବେ ଆସନ୍ତୁ, ଏଇଭଳି ଟାଇପ୍ର ଆମର ଟିକେ ରୋଡ଼ ଥାଏ, କାହିଁକିନା ଘର ଆଗରେ ସାମ୍ନାରେ ଆମର ବ୍ରିଜ୍ ଅଛି ଏବଂ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ଘର। ଆଉ ଉପର ସାମ୍ନାରେ ହେଉଛି ଆମ ଗାଁ ଗହଳିର। ଏବେ ଆମେ ଯିବା ଆଉ ଦେଖିବା କେମିତି କ'ଣ ହେଉଛି। ତ ଗାଇସ୍, ମୁଁ ଏବେ ଆସିଛି ଆମ ବ୍ରିଜ୍ ଉପରକୁ। ଏବେ ବ୍ରିଜ୍ ତଳକୁ ଯାଇକି ମୁଁ ଆପଣମାନଙ୍କୁ ଗହୀର ଦେଖେଇବି। ତ ଆପଣ ଟିକେ ଲାଇଟ୍ କମ୍ ଜଣାପଡ଼ୁଥିବ, କାରଣ ଆଜି ହେଉଛି ପୁରାପୁରି ଆପଣ ଦେଖୁଥିବେ ଆକାଶ ପୁରାପୁରି ଆଜି ମେଘାଚ୍ଛନ୍ନ ଅଛି। ଏବେ ଆମେ ଯିବା ତଳକୁ। ଦେଖୁଥିବେ ଆମର ଇଏ କେଉଁ ଭଳିଆ ରୋଡ଼। ରୋଡ଼ ତ ନାହିଁ, କିନ୍ତୁ ଯିବାକୁ ତଳେ ପଡ଼ିବ, ବାକି ଟିକେ ଯିବାକୁ ପଡ଼ିବ। ଏପଟ ସେପଟ ହେଲେ ଆପଣଙ୍କ ଅବସ୍ଥା ଯାହା ହେବ ଆପଣ ଜାଣିପାରୁଥିବେ। ମୋତେ ଏବେ ଯିବାକୁ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ, ରୋଡ଼ଟା ଏଇ ଟାଇପ୍ର ଅଛି। ଆମେ ଯାଉଛୁ। ତ ଭାଇ, ମୁଁ ତଳକୁ ଏବେ ଆସିଛି ହେରି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯିବା, ଏବେ ଆମେ ଘର ଭିତରେ ଏଣ୍ଟ୍ରି କରିଦେବୁ। ତ ଗାଇସ୍, ଆପଣମାନେ ଯେବେ ବି ଆପଣ ବିଲକୁ ଆସୁଥିବେ, ଆପଣଙ୍କ ମନରେ ଗୋଟିଏ ବୋଲି ସବୁବେଳେ ବି ଭୟ ଗୋଟେ ଥିବ ଯେ ସାପର ଗୋଟେ ପ୍ରକାର ଭୟ ଥାଏ। ବଟ୍ ଆମେ ଡେଲି ବିଲକୁ ଆସୁ, ସୋ ସେତେଟା ଆମର ଏତେ ରିସ୍କ ନଥାଏ। ଆଉ ବିଲକୁ ଆସିଲା ପରେ ଆପଣମାନଙ୍କୁ ଜଣାପଡ଼ୁଥିବ ଯେ ସବୁଆଡ଼େ ମାନେ ଆପଣ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ଟାଇପ୍ ଆପଣମାନଙ୍କୁ ସବୁ ଦେଖାଯାଉଥିବ, ଏଇଥିରୁ ଆପଣ ଦେଖିପାରୁଥିବେ। ସୋ ଗାଇସ୍, ମୋର କହିବାର ଗୋଟେ କଥା ଯେ ପିଲାଟି ଦିନରୁ ଆମେ ଯେଉଁ ବିଲକୁ ଆସୁ, ତାହା ମାନେ ଆମେ ସବୁବେଳେ ଜେଜେଙ୍କ ସହିତ ଆସୁ। ଜେଜେ ତ ମୋର ଏ ବର୍ଷାକୁ ଏକ୍ସପେକ୍ଟ କରିଲେଣି ଯେ ଏଇ ବିଲକୁ ଆସେ, ତାଙ୍କରି କଥା ମୋର ସବୁବେଳେ ପ୍ରାୟତଃ ମନେ ପଡ଼େ। ଆଉ ବିଲକୁ ଆସିଗଲେ ଗୋଟେ ପ୍ରକାର ଗୋଟେ ନ୍ୟାଚୁରାଲ୍ ଯେଉଁ ଜିନିଷ ଥାଏ, ତାର ଗୋଟେ ବାସ୍ନା ଆଉ ତାର ଗୋଟେ ସ୍ମେଲ୍ ଏମିତି ଗୋଟେ ଥାଏ, ଆପଣଙ୍କ ମାଇଣ୍ଡ ଯେତେ ବି ଡିଷ୍ଟର୍ବ ଥାଉ କି ଆପଣ ଗୋଟେ ଅଲଗା ଟାଇପ୍ର ମାଇଣ୍ଡ ହୋଇଯାଇଥାଉ, ଆପଣଙ୍କୁ ଗୋଟେ ମାଇଣ୍ଡ ପୁରାପୁରି ଫ୍ରେଶ୍ ହେଇଯିବ। ଆପଣ ଦେଖିପାରୁଥିବେ ନଜାରା କେଉଁ ଭଳିଆ ଆସୁଛି ବିଲର। ଏବେ ଆମେ ଯିବା, ଆଗକୁ ଆଗକୁ ଯିବା। ଆମ ବିଲଟା ବହୁତ ଭିତରେ ଅଛି, ସାଇଡ଼୍ ପୁରା ସେପଟେ ଯାଇ ବିଲଟା, ବୁଝିଲେ ତ? ଯିବା, ଟିକେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ହିଡ଼ଟା, ଆମେ ଚାଲୁଛୁ ବିଲ ଭିତରେ ହିଡ଼ରେ ଏବଂ ହିଡ଼ ତ ବହୁତ ଏଠି ଭଲ ଅଛି, ହିଡ଼ ଅଛି, କିନ୍ତୁ ଗୋଟେ ଗୋଟେ ବିଲ ସାଇଡ଼୍ରେ କ'ଣ ହୁଏ କ'ଣ ନା ହିଡ଼ଟା ବହୁତ ସରୁ ହେଇଯାଇଥାଏ, ଆପଣମାନଙ୍କୁ ଚାଲିବାରେ ବି ବହୁତ ମୁସ୍କିଲ ହେଇଥାଏ। ଦେଖିବା, ଆଗକୁ ଯିବା। ମୁଁ ତ ଅବିକା ଏଇନେ ଆଜି ଗାଧେଇକି ଆସିଛି ଏଠି ବ୍ଲଗ୍ ବନେଇବା ପାଇଁ। ଆଉ ଯଦି ଆଗକୁ ଏବେ ବର୍ଷା ହେଇଥିଲା, ପାଣି କାଦୁଅ ହେଇଯାଇଥିବ, ବହୁତ ହେଇଯାଇଥିବ। ତେବେ ଆମେ ଆଗକୁ ଦେଖିବା କେତେ ବାଟ ଯାଉଛୁ, ମୁଁ ସେ ବାଟ ନେଇକି ଯିବି, ଆପଣଙ୍କୁ ଦୂରରୁ ଦେଖେଇଦେବି। ନହେଲେ ବିଲଟା ଜଣାପଡ଼ୁଛି ଆଗରେ ବହୁତ କାଦୁଅ ହେଇଥିବ। ତ ଗାଇସ୍, ଆପଣ ଦେଖୁଥିବେ ମୁଁ ଏବେ ଗୋଟେ ବିଲ ଭିତରେ ଆସିଛି ହେରି। ବିଲ ଭିତରେ ଆସି ଗୋଟେ ବଣ ଥିଲା, ସେ ଗଛ ତଳେ ହିଁ ସାହାରା ନେଇଛି, କାରଣ ବର୍ଷା ଏବେ ବହୁତ ଷ୍ଟାର୍ଟ ହେଇଗଲା। ମୁଁ ବର୍ଷାରେ ପୁରାପୁରି ଏବେ ପୁରା ଭିଜି ଯାଇଛି। ଇଏ ବି ଗୋଟେ ଗଛ ମୋତେ ଭଲ ଗୋଟେ ସାହାଯ୍ୟ ଦେଇଛି, ଗୋଟେ ଛତା ଟାଇପ୍ର, ଅମ୍ବ୍ରେଲା ଟାଇପ୍ର ମୋତେ ଘୋଡ଼େଇକି କଭର୍ କରି ରଖିଛି। ଯାହା ହଉ, କିନ୍ତୁ ଦେଖିବା, ଆଗକୁ ଯିବାକୁ ଚେଷ୍ଟା କରିବା ବିଲ ଭିତରକୁ କେତେ କ'ଣ ଭିତରକୁ ଯାଉଛେ କ'ଣ ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଲାଇଟ୍ ବି ଟିକେ କମ୍ କମ୍ ଆସୁଥିବ ଜଣାପଡ଼ୁଛି, କାରଣ ବର୍ଷା ସିଜନରେ ସେଇଭଳି ଟାଇପ୍ ସୋ ହେବ। ଲାଇଟ୍ଟା ଏବେ ଭଲ ଆସୁଥିବ।
ସୋ ଗାଇସ୍, ଏବେ ଆମେ ଯିବା ଭିତରକୁ, ଦେଖିବା, ଏଣ୍ଟ୍ରି କରିବା। ତେବେ ଆପଣମାନେ ଦେଖିପାରିବେ, ଏଇ ପଛପଟେ ମୁଁ ଯେଉଁଟା ଆସିଲି, ଯେଉଁ ବାଉଁଶ ବୁଦା ଦେଖୁଛନ୍ତି ଆପଣ, ସେଇଟା ଥିଲା ଏଣ୍ଟ୍ରି ପଏଣ୍ଟ। ମୁଁ ଏତେ ବାଟ ଭିତରକୁ ଆସିଛି ହେରି। ଆଉ ଦେଖିବା ଆଗକୁ ଯାଇ କେମିତି କ'ଣ ରହୁଛି। ଏଇଭଳି ଆଜ୍ଞା ଗାଁର ଲାଇଫଷ୍ଟାଇଲ୍। ଆପଣମାନେ ଗାଁରେ ଯଦି ରହୁଥିବେ, ଆପଣମାନଙ୍କୁ ବି ଜଣାପଡ଼ୁଥିବ ଗାଁରେ କେଉଁ ଭଳିଆ ଲାଇଫଷ୍ଟାଇଲ୍, ଗାଁର ରହଣି ସହଣି ଏବଂ ଗାଁ ବିଷୟରେ। ତେବେ ଦେଖୁଛି ଆଗକୁ ତ କ'ଣ ପାଣି ହେଇଯାଇଛି ବହୁତ। ଦେଖେ ଆଉ ଏବେ ବର୍ଷା ହେଇଥିଲା, ପ୍ରବଳ ବର୍ଷା ହେଉଥିବା ସମୟରେ ଘରୁ ବି ବାରମ୍ବାର ଫୋନ୍ ଆସୁଛି, ସ୍କ୍ରିନ୍ରେ ଦେଖାଉଛି। ସୋ ଏବେ ଦେଖିବା ଅଛି, ନହେଲେ ଆପଣଙ୍କୁ ଆଉ କେବେ ଆଣି ବିଲକୁ ନହେଲେ ଦେଖେଇବି। ପାଗ ବି ବହୁତ ପରେ ଖରାପ ପୁରା ହେଇଗଲାଣି। ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇକି ମେଘ ଆସିଲାଣି। ସୋ ଗାଇସ୍, ଆପଣମାନେ ଗୋଟେ ସରି କହିବାକୁ ଚାହିଁବି, କାହିଁକିନା ବର୍ଷା ଯେଉଁ ହେଉଛି, ମୋତେ ସେଥିପାଇଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ବଣ ଥିଲା, ମୁଁ ସେ ଯାଏଁ ଯାଇଥିଲି, କିନ୍ତୁ ଏବେ ଆସିବାକୁ ପାଇଲା। ଆଉ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ବିଲରେ ଆଜ୍ଞା ଧାନ ହେଇଛି। କେଉଁ ଗଛ ମାନେ ବିଲ ଆପଣଙ୍କୁ ଖାଲି ପାଇବାକୁ ପଡ଼ିବନି। ଏତିକିଟା ମାନେ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ଥାଏ ଯେ ସେ ଯେତେ ଯାହାର କାମ ଥାଉ କି ସେ କୌଣସି ଗୋଟେ ବିଜନେସ୍ରେ କରୁ, କିନ୍ତୁ କାହା କିଏ ମଧ୍ୟ କାହା ବିଲକୁ ମାନେ ଏମିତି ଅଧା କରି ଛାଡ଼ନ୍ତିନି। ସମସ୍ତେ ସମସ୍ତଙ୍କ ବିଲରେ ଚାଷ କରନ୍ତି ଏବଂ ସେ ବିଭିନ୍ନ ପ୍ରକାରର, ଖାଲି ଧାନ ଚାଷ ନୁହେଁ, ଏଇଟା ଏଇ ସମୟରେ ଯେଉଁ ଗହିର ଭିତରଟା ପାଣି ଅଂଶ ଅଧିକ ଥାଏ, ସେଇ ବିଲରେ ଚାଷ ହୋଇଥାଏ। କିନ୍ତୁ ଆପଣମାନଙ୍କୁ ଆଗରୁ ଯାଇ ଦେଖେଇବି ଯେ ଆମ ମାନଙ୍କ ପିପିଲିରେ କେଉଁ ଭଳି ଟାଇପ୍ର ମାନେ ସବୁ ପ୍ରାୟ ଫସଲ, ସବୁ ବିଭିନ୍ନ ପ୍ରକାର ଫସଲ ହୁଏ। ତାହା ଲୋକମାନଙ୍କ ପାଖକୁ ଠିକ୍ ସେ ଟ୍ରାନ୍ସପୋର୍ଟ କରି ସେମାନେ ନିକଟତମ ଯେଉଁ ଅଛି ବଜାର ଅଛି, ସେହିପରି ସ୍ଥାନରେ ତାଙ୍କୁ ସେ ନେଇ ଲଗାନ୍ତି। ସୋ ଗାଇସ୍, ଆଉ ବ୍ଲଗ୍ ଏଇଠି ଶେଷ କରିବା। ଆପଣମାନେ ଯଦି ଭିଲେଜର୍ସ ହେଇଥିବେ, ଏ ଭିଡ଼ିଓକୁ ବହୁତ ପସନ୍ଦ କରିବେ, ବହୁତ ଭଲ ପାଇବା ଦେବେ, କାରଣ ଆପଣମାନେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ବି ଦେଖୁଥିବେ। କାରଣ ଭିଡ଼ିଓ ଘରୁ ଖାଲି ବାରମ୍ବାର ଆଜ୍ଞା ଫୋନ୍ ଆସୁଛି। ଆପଣମାନେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଆଜ୍ଞା ଦେଖୁଥିବେ, କିନ୍ତୁ ମୁଁ ଗୋଟେ ଭିଲେଜରୁ ବ୍ଲଗ୍ସ କରୁଛି ଏବଂ ଗୋଟେ ଭିଲେଜର ହୋଇଥିବାରୁ ମୁଁ ଆଗକୁ ଆପଣଙ୍କୁ ଏଇ ପ୍ରକାର ବ୍ଲଗ୍ସ ହିଁ ଦେଖାଇ ପାରିବି। ତେବେ ଗାଇସ୍, ଆପଣମାନେ ଭିଲେଜର ହେଇଥିବେ, ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଲେଜର ଆହୁରି କିଛି ଭଲ ଟ୍ରାଡ଼ିସନ୍, କଷ୍ଟମ୍ସ ଏହା ଉପରେ ମୁଁ ଭିଡ଼ିଓ କରିବି। ତେବେ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।